+3 second semester political science honours core paper 3 unit 1 ପ୍ରଥମ ଅଧ୍ୟାୟ ରହିଛି ସ୍ୱାଧୀନତାର ଗୁରୁତ୍ୱ। ଆଜି ଆମେ ଏହି ଭିଡ଼ିଓରେ 11ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର ରହିଛି ସ୍ୱତନ୍ତ୍ରତା ବା ସ୍ୱାଧୀନତାର ଅର୍ଥ କ'ଣ? ଉତ୍ତର, ସାଧାରଣତଃ ସ୍ୱତନ୍ତ୍ରତା ଶବ୍ଦଟି ଲାଟିନ୍ ଶବ୍ଦ ଲିବରୁ ଉଦ୍ଧୃତ ହୋଇଛି। ଏହାର ଅର୍ଥ ହେଉଛି ମୁକ୍ତି। ଏହି ଅର୍ଥରେ ସ୍ୱତନ୍ତ୍ରତା ଅର୍ଥ ହେଉଛି କୌଣସି ପ୍ରକାରର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତି। ସ୍ୱତନ୍ତ୍ରତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ମୌଳିକ ଉପାଦାନ ଅଟେ। ଏହାଦ୍ୱାରା ବ୍ୟକ୍ତି ତା'ର ଅନ୍ତର୍ନିହିତ ଗୁଣର ବିକାଶ ସାଧନ କରିଥାଏ। ଏହାକୁ ମଧ୍ୟ ଗଣତନ୍ତ୍ରର ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଏ। ସ୍ୱତନ୍ତ୍ରତା ବିନା ଗଣତନ୍ତ୍ର ସଫଳକାମୀ ହୋଇନଥାଏ। 2 ନମ୍ବର ରହିଛି ନାସ୍ତିବାଚକ ସ୍ୱତନ୍ତ୍ରତା କ'ଣ? ସାଧାରଣତଃ ନାସ୍ତିବାଚକ ସ୍ୱତନ୍ତ୍ରତା ଅର୍ଥ ବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକରୁ ମୁକ୍ତି। ପ୍ରାଚୀନ କାଳରେ ଏହି ପ୍ରକାରର ସ୍ୱତନ୍ତ୍ରତା ଦେଖିବାକୁ ମିଳିଥିଲା। ବିଶେଷତଃ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ବ୍ୟକ୍ତିକୈନ୍ଦ୍ରିକ ଉଦାରବାଦୀ ଚିନ୍ତାଧାରାର ପ୍ରସାର ଲାଭ କରିଥିଲା। ଦାର୍ଶନିକ ହବ୍ସ, ଲକ୍, କ୍ୟାଣ୍ଟ, ଗ୍ରୀନ୍, ବାର୍କର ଇତ୍ୟାଦି ନାସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ଥିଲେ। ସେମାନଙ୍କ ଯୁକ୍ତି ଥିଲା, ପ୍ରତ୍ୟେକ ବ୍ୟକ୍ତି ତା'ର ବ୍ୟକ୍ତିଗତ କାର୍ଯ୍ୟକଳାପରେ ରାଷ୍ଟ୍ର କିମ୍ବା ସମାଜର ନିୟନ୍ତ୍ରଣ ମୁକ୍ତ ରହିବା ବିଧେୟ। 3 ନମ୍ବର ରହିଛି ଆସ୍ତିବାଚକ ସ୍ୱତନ୍ତ୍ରତା କ'ଣ? ଉତ୍ତର, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆସ୍ତିବାଚକ ସ୍ୱତନ୍ତ୍ରତାର ବ୍ୟାପକ ପ୍ରସାର ହୋଇଥିଲା। ଦାର୍ଶନିକ ବାର୍କର, ଲାସ୍କି, ଗାର୍ନର, ଲାସୱେଲ୍, ବର୍ନହାମ ଇତ୍ୟାଦି ଏହି ତତ୍ତ୍ୱର ପ୍ରବକ୍ତା ଥିଲେ। ଏହି ତତ୍ତ୍ୱ ଅନୁସାରେ ସମାଜର ହିତ ସାଧନ ପାଇଁ ବା ବୃହତ୍ତର ସ୍ୱାର୍ଥ ସୁରକ୍ଷା ପାଇଁ କଟକଣାଯୁକ୍ତ ବ୍ୟକ୍ତି ସ୍ୱତନ୍ତ୍ରତା ଅପରିହାର୍ଯ୍ୟ ଅଟେ। ଏହି କଟକଣା ସ୍ୱାଧୀନତାକୁ ବିପନ୍ନ କରେ ନାହିଁ, ବରଂ ସୁରକ୍ଷିତ ରଖିଥାଏ। ବାର୍କରଙ୍କ ମତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ନିୟନ୍ତ୍ରିତ ଧାରାରେ ଏହା ଅଧିକ ଫଳପ୍ରଦ ହୋଇଥାଏ। 4 ନମ୍ବର ରହିଛି ପ୍ରାକୃତିକ ସ୍ୱାଧୀନତା କ'ଣ? ଉତ୍ତର, କୌଣସି ନିୟନ୍ତ୍ରଣ ବିହୀନ ଜୀବନଧାରାର ଅର୍ଥ ହେଉଛି ପ୍ରାକୃତିକ ସ୍ୱାଧୀନତା। ପ୍ରକୃତି ରାଜ୍ୟରେ ଏ ପ୍ରକାର ସ୍ୱାଧୀନତା ପ୍ରଚଳିତ ଥିଲା। ଅନ୍ୟ ଅର୍ଥରେ ପ୍ରକୃତି ପ୍ରଦତ୍ତ ସୁବିଧା ସୁଯୋଗକୁ ନିର୍ବିଘ୍ନରେ ଉପଭୋଗ କରିବା ହିଁ ପ୍ରାକୃତିକ ସ୍ୱାଧୀନତା। ହବ୍ସ, ଲକ୍, ରୁଷୋଙ୍କ ଦ୍ୱାରା ବର୍ଣ୍ଣିତ ପ୍ରକୃତି ରାଜ୍ୟରେ ଯେଉଁ ମୁକ୍ତ ଜୀବନଚର୍ଯ୍ୟା ବିଷୟ ଦେଖିବାକୁ ମିଳେ, ତାହାକୁ ପ୍ରାକୃତିକ ସ୍ୱାଧୀନତା କୁହାଯାଇଥାଏ। ପ୍ରାକୃତିକ ସ୍ୱାଧୀନତା ଜୋର ଜାର ମୁଲକ ତାର ନୀତି ଉପରେ ପର୍ଯ୍ୟବସିତ ଥିଲା। 5 ନମ୍ବର ରହିଛି ସାମାଜିକ ସ୍ୱାଧୀନତା କ'ଣ? ଉତ୍ତର, ଜଣେ ବ୍ୟକ୍ତି ଯେତେବେଳେ ରାଷ୍ଟ୍ରର ଏବଂ ସମାଜର ଆଇନ କାନୁନ ମଧ୍ୟରେ ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ସାମାଜିକ ସ୍ୱାଧୀନତା କୁହାଯାଏ। ଏହି ସ୍ୱାଧୀନତାକୁ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଆଞ୍ଚଳିକତା ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ଉପଭୋଗ କରିଥାନ୍ତି। ବ୍ୟକ୍ତିର ସୁରକ୍ଷା, ସାମାଜିକ ଆଇନ ଓ ନୀତିକୁ ପାଳନ, ମତବ୍ୟକ୍ତ କରିବାର ସ୍ୱାଧୀନତା, ସ୍ୱାଧୀନ ବିଚରଣ, ଧର୍ମଗ୍ରହଣ, ପରିବାର ଗଠନ, ସଂଘ ଗଠନ ଆଦି ସ୍ୱାଧୀନତା ସାମାଜିକ ସ୍ୱାଧୀନତାର ପରିସରଭୁକ୍ତ। ସମାଜରେ ଦୈନନ୍ଦିନ ଜୀବନଯାପନ ପାଇଁ ଏହି ସ୍ୱାଧୀନତା ଅତ୍ୟନ୍ତ ଜରୁରୀ। 6 ନମ୍ବର ରହିଛି ରାଜନୈତିକ ସ୍ୱାଧୀନତା କ'ଣ? ଉତ୍ତର, ଲାସ୍କିଙ୍କ ମତରେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ରାଜନୈତିକ ସ୍ୱାଧୀନତା। ସାଧାରଣତଃ ବ୍ୟକ୍ତି ରାଷ୍ଟ୍ରର ଜଣେ ନାଗରିକ ହିସାବରେ ଏହି ସ୍ୱାଧୀନତା ଉପଭୋଗ କରିଥାଏ। ଭୋଟଦାନ କ୍ଷମତା, ନିର୍ବାଚନରେ ଭାଗ ନେବା, ସରକାରଙ୍କୁ ସମାଲୋଚନା କରିବା, ପ୍ରତିନିଧିତ୍ୱ କରିବା ଆଦି ରାଜନୈତିକ ଚିନ୍ତାଧାରାର ପରିପ୍ରକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ରାଜନୈତିକ ପ୍ରକ୍ରିୟାରେ ନିଜକୁ ସାମିଲ କରିବାକୁ ସୁଯୋଗ ପାଇଥାଏ। 7 ନମ୍ବର ରହିଛି ଅର୍ଥନୈତିକ ସ୍ୱାଧୀନତା କ'ଣ? ଉତ୍ତର, ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ଜୀବିକା ନିର୍ବାହ ପାଇଁ ଯେଉଁ ଅଧିକାର ପ୍ରାପ୍ତ ହୋଇଥାଏ, ତାହାକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ଶ୍ରମ, ବ୍ୟବସାୟ, ଚାକିରି କିମ୍ବା ଯେକୌଣସି ଉପାୟରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସୁବିଧା ସୁଯୋଗକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ଅର୍ଥନୈତିକ ବୈଷମ୍ୟକୁ ମୁକ୍ତ ହୋଇ କାର୍ଯ୍ୟ କରିବା, ମୁକ୍ତ ପରିବେଶ, ଉପଯୁକ୍ତ ପାରିଶ୍ରମିକ ପାଇବା, ଆର୍ଥିକ ସଂସ୍ଥାରେ ଅଂଶଗ୍ରହଣ ଏବଂ ସମ୍ପତ୍ତି ଆହରଣର ମୁକ୍ତତା ଏହି ସ୍ୱାଧୀନତାର ଅଂଶ ବିଶେଷ ଅଟେ। ମାର୍କ୍ସବାଦ ଅନୁସାରେ ଶ୍ରେଣୀରହିତ ସମାଜର ସଂରଚନା ଦ୍ୱାରା ଅର୍ଥନୈତିକ ସ୍ୱାଧୀନତା ସୁରକ୍ଷିତ ରହିଥାଏ। 8 ନମ୍ବର ରହିଛି, ଆନ୍ତର୍ଜାତୀୟ ସ୍ୱତନ୍ତ୍ରତା କ'ଣ? ଉତ୍ତର, ବିଶ୍ୱ ବ୍ୟବସ୍ଥାରେ ସମସ୍ତ ସାର୍ବଭୌମ ରାଷ୍ଟ୍ର ସମାନ ମର୍ଯ୍ୟାଦା ହାସଲ କରିବାକୁ ଅନ୍ତର୍ଦେଶୀୟ ସ୍ୱତନ୍ତ୍ରତା କୁହାଯାଏ। ଯୁଦ୍ଧ ପରିହାର, ଅସ୍ତ୍ର ନିୟନ୍ତ୍ରଣ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ହସ୍ତକ୍ଷେପ ରହିତ ପରିବେଶରେ ରାଷ୍ଟ୍ରୀୟ ସ୍ୱାର୍ଥ ସୁରକ୍ଷିତ ରହିଥାଏ। ଏକ ସହଯୋଗୀ ବାତାବରଣ ମାଧ୍ୟମରେ ପ୍ରତ୍ୟେକ ରାଷ୍ଟ୍ର ନିଜର ସ୍ୱତନ୍ତ୍ରତା ବଜାୟ ରଖିବାକୁ ସକ୍ଷମ ହୋଇଥାନ୍ତି। ବିଶ୍ୱସ୍ତରର ସଂଗଠନମାନଙ୍କରେ ସାମିଲ ହୋଇ ରାଷ୍ଟ୍ର ନିଜର ଆଭିମୁଖ୍ୟ ପ୍ରତିପାଦନ କରିବାକୁ ସକ୍ଷମ ହୋଇଥାଏ। ତାହାକୁ ଆନ୍ତର୍ଜାତୀୟ ସ୍ୱାଧୀନତା କୁହାଯାଏ। ତାହାକୁ ଆନ୍ତର୍ଜାତୀୟ ସ୍ୱାଧୀନତା କୁହାଯାଏ। 9 ନମ୍ବର ରହିଛି, ଦାସତ୍ୱର ମୁକ୍ତତା କ'ଣ? ଉତ୍ତର, ଦାସତ୍ୱର ମୁକ୍ତିର ଅର୍ଥ ହେଲା ଉତ୍ତର, ଦାସତ୍ୱରୁ ମୁକ୍ତିର ଅର୍ଥ ହେଲା ବ୍ୟକ୍ତି ସାମାଜିକ, ରାଜନୈତିକ ଏବଂ ଆଇନଗତ ପ୍ରତିବନ୍ଧକରୁ ମୁକ୍ତ ହେବା। ମାର୍କ୍ସବାଦୀ ଦାର୍ଶନିକମାନେ ପୁଞ୍ଜିବାଦକୁ ଦାସତ୍ୱ ଉଦ୍ରେକକାରୀ ଭାବେ ବର୍ଣ୍ଣନା କରୁଥିଲେ। ସାମାଜିକ ବ୍ୟବସ୍ଥାରେ ଥିବା ବର୍ଣ୍ଣଗତ ବୈଷମ୍ୟ, ଶୋଷଣ ଓ ନିର୍ଯାତନାରୁ ମୁକ୍ତ ହେବାକୁ ଦାସତ୍ୱ ମୁକ୍ତ କୁହାଯାଏ। ଲିଙ୍ଗଗତ ବୈଷମ୍ୟ ଦୂର କରିବା, ଜାତିଗତ ବିଦ୍ୱେଷ ଦୂର କରିବା, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟତା ହ୍ରାସ କରିବା ଦ୍ୱାରା ଦାସତ୍ୱ ମୁକ୍ତି ସମ୍ଭବପର ହୋଇଥାଏ। 10 ନମ୍ବର ରହିଛି, ସ୍ୱାଧୀନତାର ରକ୍ଷା କବଚ ଗୁଡ଼ିକ କ'ଣ? ଉତ୍ତର, ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ସାଧନ ଗୁଡ଼ିକ ଆବଶ୍ୟକ ହୁଏ, ତାହାକୁ ରକ୍ଷା କବଚ କୁହାଯାଏ। ଯଥା ପ୍ରଥମତଃ ସମ୍ବିଧାନ ହେଉଛି ରାଷ୍ଟ୍ରର ଶ୍ରେଷ୍ଠ ଆଇନ ବ୍ୟବସ୍ଥା, ଯାହା ନାଗରିକମାନଙ୍କର ସ୍ୱାଧୀନତା ରକ୍ଷା କରିଥାଏ। ଦ୍ୱିତୀୟରେ, ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ ହୋଇଥାଏ। ତୃତୀୟରେ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ନାଗରିକମାନଙ୍କର ସ୍ୱାଧୀନତାକୁ ସୁରକ୍ଷା ପ୍ରଦାନ କରେ। ଚତୁର୍ଥରେ, ଆଇନର ଶାସନ ବ୍ୟବସ୍ଥା ମଧ୍ୟ ବ୍ୟକ୍ତି ସ୍ୱାଧୀନତାର ରକ୍ଷା କବଚ ହୋଇଥାଏ। ଶେଷରେ, ଏକ ଉତ୍ତରଦାୟୀ ସରକାର ବ୍ୟକ୍ତି ସ୍ୱାଧୀନତା ରକ୍ଷାର ମୁଖ୍ୟ ଭୂମିକା ନିର୍ବାହ କରିଥାଏ। 11 ନମ୍ବର ରହିଛି, ସ୍ୱାଧୀନତାର ଅଧିକାର କ'ଣ? ଉତ୍ତର, ଯେତେବେଳେ ବ୍ୟକ୍ତି ସ୍ୱାଧୀନତା ଅଧିକାରରେ ପରିପ୍ରକାଶ ହୁଏ, ଏହା ଅଧିକ ଫଳପ୍ରଦ ହୋଇଥାଏ। ବିଶ୍ୱାସ, ଅଭିବ୍ୟକ୍ତି, ଭିନ୍ନ ମତ ପ୍ରକାଶ କରିବାର ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶର ପ୍ରମୁଖ ଉପାଦାନ ଅଟେ। ବ୍ୟକ୍ତିର ଚିନ୍ତା, ଭାବନା ଓ ଅନୁଭବକୁ ପରିପ୍ରକାଶ କରିବା ପାଇଁ ଉପଯୁକ୍ତ ପୃଷ୍ଠଭୂମି ମିଳିଥାଏ। ତେଣୁ ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ବାକ୍ ସ୍ୱାଧୀନତା ଓ ମତ ପ୍ରକାଶ କରିବାର ସ୍ୱାଧୀନତାକୁ ପ୍ରାଥମିକତା ଦିଆଯାଇଥାଏ। ଏହା ବିନା ଗଣତନ୍ତ୍ର ରାଷ୍ଟ୍ରର ଲକ୍ଷ୍ୟ ସହଜରେ ହାସଲ ହୋଇପାରେ ନାହିଁ।